ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ସିଂହ ରାଶି, ସିଂହ ଲଗ୍ନ ବ୍ୟକ୍ତିବିଶେଷଙ୍କର ଶୁଭଫଳ। ସିଂହ ରାଶି ବା ସିଂହ ଲଗ୍ନ ଯଦି ଆପଣଙ୍କ ଘରେ କେହି ଅଛନ୍ତି, ଆପଣ ଧନ୍ୟ ମନେ କରନ୍ତୁ। ଆପଣ ଦେଖନ୍ତୁ, ଯେତେ ଜଙ୍ଗଲରେ ଯେତେ ଅଛନ୍ତି ପଶୁପକ୍ଷୀ ଅଛନ୍ତି, ସିଂହ କିଏ? ଜଙ୍ଗଲର ରାଜା। ସେ ଗ୍ରହର, ସେ ରାଶିର ଅଧିପତି କିଏ? ରବିନାରାୟଣ। ଯେତେବେଳେ ଅନ୍ଧାର ହେଇଯାଉଛି, ଡର ଲାଗୁଛି କି ନାହିଁ? ତାଙ୍କ ଆଲୋକରେ ସବୁ ଆଲୋକିତ କି ନାହିଁ? ଗୋଟିଏ ସୂର୍ଯ୍ୟ ସାରା ବିଶ୍ୱକୁ ଆଲୋକ ଦେଉଛି। ତ ତାଙ୍କ ଘର କେଉଁଟା? ସିଂହ ଘର। ସିଂହ ରାଶିର ବ୍ୟକ୍ତିମାନେ ମଧ୍ୟ ନେଚର, ରୟାଲ ନେଚର, ଦେବାକୁ ପସନ୍ଦ କରନ୍ତି, ନେବାକୁ ନୁହେଁ। ବହୁତ ରୟାଲ ନେଚର ଏମାନେ। ଏମାନେ ତାଙ୍କ ପାଖରେ ଯାହା ବି ଥାଉ, ଏମିତି ନାହିଁ କି ଖାଲି କରୋଡ଼ ସମ୍ପତ୍ତି ଥିଲେ ରାଜକୀୟ ଢଙ୍ଗରେ ବଞ୍ଚିବେ, ସେମିତି ନାହିଁ। ଏମାନଙ୍କ ନେଚର ହିଁ ସେମିତି। ଏମାନଙ୍କର ବସିବା, ଉଠିବା, କଥା ହେବା ପୁରା ରାଜକୀୟ, ରୟାଲ ନେଚର। ଏମାନେ ବାରି ହେଇଯିବେ ସିଂହ ଲଗ୍ନ, ସିଂହ ରାଶି ବୋଲି। ଏମାନଙ୍କର କଥା କହିବାର ଶୈଳୀ, ବସିବାର ଠାଣି, ଚାଲିବାର ବହୁତ ଅଲଗା। ଏତେ ଇଜିରେ ଆଭେଲେବଲ୍ ନୁହନ୍ତି ଏମାନେ। ସିଂହ ରାଶି ଆଉ ସିଂହ ଲଗ୍ନ ଏତେ ଇଜିରେ ଆଭେଲେବଲ୍ ହେବେନି। ଦେବାକୁ ପସନ୍ଦ କରନ୍ତି, ନେବାକୁ ନୁହେଁ। ହେଲ୍ପ କରିବାକୁ ପସନ୍ଦ କରନ୍ତି, ହେଲ୍ପ ନେବାକୁ ନୁହେଁ। ଇଗୋ ହର୍ଟ ହେଇଯିବ ସେମାନଙ୍କର, ହେଲ୍ପ ମାଗିବେନି। ପ୍ରୋବ୍ଲେମରେ ପଶିଯିବେ, କିନ୍ତୁ ହେଲ୍ପ ମାଗିବେନି। ଯାହା ଦେଇଥିବେ, ବେଳେବେଳେ ବହୁ ଜିନିଷକୁ ଏମାନେ ତ୍ୟାଗ କରିଦେଇଥାନ୍ତି, ନେଇନଥାନ୍ତି। ବହୁତ ଏଣୁ ତେଣୁ ଝଗଡ଼ା ଏମାନଙ୍କୁ ପସନ୍ଦ ନାହିଁ। ଗୋଟେ ଜିନିଷକୁ ମାନେ କେମିତି କହିବି, ଏମାନେ ଦେଖିବେ ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଗୋଟେ ଜିନିଷକୁ ଝଗଡ଼ା କରିକି ତା ପଛରେ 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 ପୁରା ଲାଗିଥିବେ। ସିଂହ ଲଗ୍ନ ଆଉ ସିଂହ ରାଶିର ସବୁଠୁ ଭଲ ଗୁଣ ହେଉଛି ଏମାନେ ଲେଟ୍ ଗୋ କରନ୍ତି। ଏମାନେ କେୟାର ହିଁ କରନ୍ତିନି କୌଣସି ଜିନିଷକୁ। ଜଣେ ଝଗଡ଼ା କରିବାର କେୟାର ହିଁ ନାହିଁ ସେମାନଙ୍କ ଭିତରେ। ଏମାନେ ଲେବୁଲ୍ ଦେଖିକି କଥାବାର୍ତ୍ତା କରନ୍ତି, ଏମିତି ସେମିତିରେ କଥାବାର୍ତ୍ତା ବି ଏମାନେ କରନ୍ତିନି। ଆଉ ବେଳେବେଳେ ନିଜକୁ ଏଇଟା ଭଲ କଥା କି ଏମାନେ ଭାବନ୍ତି କି ସେମାନେ ରାଜା ପରି, ତ ସେମାନେ ଯିବେ ନା କ'ଣ କାହା ସହିତ କଥା ଝଗଡ଼ା କରିବା ପାଇଁ? ଝଗଡ଼ା କେବେ ଭଲ ନୁହଁ ଗୋଟେ ଜଣଙ୍କର। ଆଉ ଏମାନେ ପରର ଚର୍ଚ୍ଚାକୁ ଏତେ ଦିଅନ୍ତିନି, ଗୁରୁତ୍ୱ ଦିଅନ୍ତିନି। ଅନ୍ୟ ବିଷୟରେ ଚର୍ଚ୍ଚା କରିବା, ଅନ୍ୟକୁ କ୍ରିଟିସାଇଜ୍ କରିବା ପସନ୍ଦ ନାହିଁ। ଏମାନେ ପରା ରାଜା। ଆଉ ଏମାନେ ଯେତେବେଳେ ସିଂହ ରାଶି ବା ସିଂହ ଲଗ୍ନର ବ୍ୟକ୍ତି ଏଥିପାଇଁ ଘରରେ କେହି ଜଣେ ରହିବେ କି ରହିଲେ ବି ସେ ଘରର ଅନ୍ୟମାନେ ଆକ୍ଚୁଆଲି ଲକି କି ଏମାନେ ସବୁକିଛି କାର୍ଯ୍ୟକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏମାନଙ୍କର ହ୍ୟାଣ୍ଡେଲ୍ କରିବାର ତରିକା ବହୁତ ଅଲଗା। ଆଉ ଏମାନଙ୍କ ପାଇଁ ଗୋଟେ ସୁନ୍ଦର ରେମେଡ଼ି ହେଲା, ଏମାନେ ସବୁବେଳେ ଘିଅରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଘିଅରେ ଅର୍ଘ୍ୟ ଦିଅନ୍ତୁ, ବହୁତ ଭଲ ରହିବ। ରବିବାରରେ ବିଲକୁଲ ନନଭେଜ୍ ଖାଇବେ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।